69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହେଇଛି ଏବଂ ଗର୍ବର କଥା, ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଭାବେ ପ୍ରତୀକ୍ଷାର ନାମକୁ ମଧ୍ୟ ଚୟନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରେ ଯିଏ ନିର୍ଦ୍ଦେଶକ ଅଛନ୍ତି ଅନୁପମ ପଟ୍ଟନାୟକ, ଏଇଟା ତାଙ୍କର ପ୍ରଥମ ନିର୍ଦ୍ଦେଶିତ ସିନେମା। ଆଗରୁ ତ ସେ ଅନେକ ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି, କିନ୍ତୁ ପ୍ରଥମ ନିର୍ଦ୍ଦେଶିତ ସିନେମା ଯାହା ଜାତୀୟ ପୁରସ୍କାର ଭାବେ ଘୋଷଣା ହେଇଛି। ତା ପୂର୍ବରୁ ତାଙ୍କ ବାପା ତଥା ଓଡ଼ିଶାର ସୁନାମଧନ୍ୟ ପ୍ରଯୋଜକ ଅମିୟ ପଟ୍ଟନାୟକ ତାଙ୍କ ପ୍ରଥମ ଫିଲ୍ମ ହାକିମ ବାବୁ ପାଇଁ ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ ଏବଂ ତାଙ୍କ ପୁଅ ମଧ୍ୟ ଫର୍ଷ୍ଟ ଡିରେକ୍ସନରେ ନ୍ୟାସନାଲ୍ ଆୱାର୍ଡ଼ ପାଉଛନ୍ତି। ଆମ ସହିତ ଅଛନ୍ତି ଅନୁପମ ପଟ୍ଟନାୟକ। ପ୍ରଥମେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। National award, first debut film, national award. Expectation କୌଣସି ଡାଇରେକ୍ଟର ନଥାଏ ଯେ ମୁଁ ଫିଲ୍ମ କରୁଛି, ପ୍ରଥମେ ଲୋକଙ୍କ ବା ଦର୍ଶକମାନଙ୍କ ଆଦୃତ ହେଉ। ଆପଣ ଯେତେବେଳେ ପରିକଳ୍ପନା କରିଥିଲେ ଏଇଟା ଗୋଟେ ନିଛକ ଭାରତୀୟର କାହାଣୀ, କ'ଣ ପାଇଁ ଚୁଜ୍ କଲେ?
ମୁଁ ପ୍ରଥମ ଯେତେବେଳେ ଏଇ ଗପଟା ପଢ଼ିଥିଲି, ଗୌରହରି ସାର୍ଙ୍କର ସର୍ଟ ଷ୍ଟୋରିଟା ଥିଲା, ତ ବହୁତ ଭଲ ଲାଗିଥିଲା ମୋତେ, ନିଜକୁ ବହୁତ ଟଚ୍ କରିଥିଲା। ଆଉ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପ୍ରୋବ୍ଲେମ୍ସ ଯାହା ଥାଏ, ବାପ ପୁଅଙ୍କ ରିଲେସନସିପ୍, ଏଇ ଜିନିଷକୁ ନେଇକି ମୋତେ ଆଗରୁ ବି ମୁଁ ଡିସାଇଡ଼୍ କରିଥିଲି ଗୋଟେ ଏମିତି ସିନେମା କିଛି କରିବାର ଅଛି। ଆମ ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଚାଲି ଆସିଛି, ଫ୍ୟାମିଲି ଡ୍ରାମାସ୍ ଲୋକ ପସନ୍ଦ କରନ୍ତି, ତେଣୁ ସେଇ ଜିନିଷଟା ମୋତେ ଷ୍ଟୋରିରେ ଭଲ ଲାଗିଥିଲା। ତାପରେ ରିଅଲିଷ୍ଟିକ୍ ଥିଲା। ମୁଁ ନିଜେ ବି ସେ ଷ୍ଟୋରି ପଢ଼ିଲା ପରେ ବହୁତ ଜିନିଷ ରିଲେଟ୍ କରିପାରୁଥିଲି। ତେଣୁ ମୋତେ ଯଦି ନିଜକୁ ରିଲେଟେବଲ୍ ଲାଗୁଛି, ତାହେଲେ ନିଶ୍ଚୟ ଅଡ଼ିଏନ୍ସମାନଙ୍କୁ ବି ସେଇଟା ଲାଗିବ ରିଲେଟେବଲ୍। ଆଉ ସେୟା ହିଁ ହେଲା, ଲୋକମାନେ ବହୁତ ରିଲେଟ୍ କରିପାରିଲେ।
ଡ୍ରାମା ଫିଲ୍ମ, ଏଇଟା ଗୋଟେ ଲଭ୍ ଷ୍ଟୋରି ନୁହଁ, ଆକ୍ସନ୍ ଫିଲ୍ମ ନୁହଁ, ଥ୍ରିଲର ନୁହଁ, ଡ୍ରାମାଟିକ୍ ଫିଲ୍ମ ଓଡ଼ିଶାରେ ଚାଲିବା ଟିକେ କଷ୍ଟ ବର୍ତ୍ତମାନ ଟ୍ରେଣ୍ଡ କହୁଛି। ଯେତେବେଳେ ଆପଣ ପିକ୍ କଲେ, ଏକ୍ସପେକ୍ଟେସନ୍ କ'ଣ ଥିଲା?
ମୁଁ ମେନ୍ ଇଣ୍ଟେନସନ୍ ଥିଲା ଗୋଟେ ଭଲ ସିନେମା କରିବା ପାଇଁ, ମାନେ irrespective of the genre, thriller, horror, drama, ସେଇଟା କିଛି ମାନେ ଇମ୍ପୋର୍ଟାଣ୍ଟ ନଥିଲା ମୋ ପାଇଁକି। ଏମିତିଆ କିଛି ସିନେମା ଯେଉଁଟା ଆମେ ଆମର ବଜେଟ୍ ଭିତରେ କରିପାରିବୁ। ହରର, ଥ୍ରିଲର, ଆକ୍ସନ୍ ଏଇଗୁଡ଼ା ଜିନିଷ ପାଇଁ ବି ବଜେଟ୍ ଗୋଟେ ବହୁତ ବଡ଼ ମ୍ୟାଟର୍। ତେଣୁ ଆମ ଓଡ଼ିଶା ଭିତରେ ଯାହା ବଜେଟ୍ ଅଛି, ଯାହା ରିସୋର୍ସେସ୍ ଅଛି, ସେଇ ଭିତରେ ଆମକୁ ଆମର ନିଜର ଗୋଟେ ଭଲ ନିଛକ କାହାଣୀ, ଯେମିତି କହିଲେ, ଖୋଜିକି ତାକୁ ଏକ୍ଜିକ୍ୟୁଟ୍ କରିବା କଥା। ସିମ୍ପଲ୍ ଫର୍ମୁଲା ଏଇଟା ଗୋଟେ। ତ ଏଇ
ଆୱାର୍ଡ଼ର USP କ'ଣ ରହିଲା?
ଆୱାର୍ଡ଼ର USP ଆଉ କ'ଣ, ନ୍ୟାସନାଲ୍ ଆୱାର୍ଡ଼ ସବୁଠୁ ବଡ଼ ଆୱାର୍ଡ଼ ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆମ ଉପରେ ଏବେ, ସ୍ପେଶାଲି ଆମ ପ୍ରଡକ୍ସନ୍ ହାଉସ୍ ଉପରେ, କାହିଁ ଯେ ଆଗକୁ ଚେଷ୍ଟା କରିବୁ ଆଠୁ ଆହୁରି ଭଲ ସିନେମା କରିବା ପାଇଁକି। ତ ଗୋଟେ ୟଙ୍ଗ ପ୍ରଡ୍ୟୁସର କିମ୍ବା ଡିରେକ୍ଟର, ଫିଲ୍ମ ମେକର୍ସ ମାନଙ୍କ ପାଇଁକି ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, କାହିଁ ଯେ ଯଦି ଆମକୁ ମିଳିପାରୁଛି, ପ୍ରପର୍ ଡେଡିକେସନରେ ଆମେ ସିନେମା କରୁଛୁ, ତାହେଲେ ତୁମକୁ ବି ମିଳିପାରିବ। ତେଣୁ
ଯଦି ଜ୍ୟୁରି ପ୍ରତୀକ୍ଷାକୁ ଚୁଜ୍ କଲେ, କାହାଣୀ ଦେଖିକି ଚୁଜ୍ କଲେ, ନିର୍ଦ୍ଦେଶନା ଦେଖିକି ଦେଇଗଲେ ନା ପୁରା ଆମେ ଗୋଟେ ପ୍ରେଜେଣ୍ଟେସନ୍ କହିବାକୁ ଗଲେ, ମାନେ କଥା ହେଉଛି ଯେ ପ୍ରତିଟି ଷ୍ଟୋରି ନେଇ ଆଣି ଯଦି ସଠିକ୍ ଢଙ୍ଗରେ ଥୁଆଯାଇପାରୁଛି, ତାହେଲେ ଜୁରିଙ୍କ ମନକୁ ପାଇବ, ଦର୍ଶକଙ୍କ ମନକୁ ପାଇଛି, ଜୁରିଙ୍କୁ ମଧ୍ୟ ସାଟିସ୍ଫାଏ କରିବା ଜରୁରୀ। କ'ଣ ଆପଣଙ୍କର ଥିଲା ଯେ ଯାହା ଜୁରିଙ୍କୁ ସାଟିସ୍ଫାଏ କରିପାରିଲା?
କାହାଣୀ ନିଶ୍ଚୟ, ଆଉ ଓଭରଅଲ୍ ପ୍ୟାକେଜିଂ ପୁରା ସିନେମାର, କାହିଁ ଯେ ଆମ ସହିତ ଆହୁରି ନିଜେ ଦେଖିଥିବେ କେଉଁ ଭଳିଆ ସିନେମା ସବୁ ସିଲେକ୍ଟ ହେଇଥିଲା। ଏଇଟା ତ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା, ତା ଆଗରୁ ଆମର ଇଫି ଇଣ୍ଡିଆନ୍ ପାନୋରମାରେ ସିଲେକ୍ଟ ହେଇଥିଲା, ତା ସହିତ RRR, Pushpa, ଏଇଭଳିଆ ସବୁ ସିନେମା ବି ଆମ ସହିତ ସବୁ ଥିଲା। ତ ସେଗୁଡ଼ା କେତେ ବଡ଼ ବଡ଼ ବଜେଟ୍ ସିନେମା, ତା କମ୍ପାରିଜନରେ ଆମର ସିନେମା କିଛି ବି ନୁହଁ ବଜେଟ୍ ହିସାବରେ। କିନ୍ତୁ ସେୟା କହିଲି ନା, କଣ୍ଟେଣ୍ଟରେ ଦମ୍ ଥିଲା, ସେଇଟା କେଉଁଠି ନା କେଉଁଠି ଜ୍ୟୁରିକୁ ନିଶ୍ଚୟ ଭିତରେ ହିଟ୍ କରିଥିବ, ଯେମିତି ଆମ ଅଡ଼ିଏନ୍ସମାନଙ୍କୁ ଲାଗିଛି, ଆଉ ରିଲେଟ୍ କରିପାରିଥିବେ, ସେଥିପାଇଁ ସେମାନେ ଭାବିଥିବେ।
ଯଦି ଦେଖିବା ଦୁଇଟି ମୁଖ୍ୟ ଚରିତ୍ର, ଗୋଟେ ହେଉଛି ଯିଏ ଆକ୍ଟର ଅଛନ୍ତି ଦୀପାନ୍ୱିତ, ସେ ସମ୍ପୂର୍ଣ୍ଣ ନୂଆ ଆସିଛନ୍ତି, ସେ ଦମନ କରିଛନ୍ତି, କିନ୍ତୁ ଓଡ଼ିଆ ଦର୍ଶକଙ୍କ ପାଇଁ ସେ ନୂଆ। ତା ସହିତ ଯିଏ ଆକ୍ଟ୍ରେସ୍ ଅଛନ୍ତି, ଆପଣଙ୍କ ୱାଇଫ୍ ତଥା କୋ ପ୍ରଡ୍ୟୁସର, ତାଙ୍କୁ ମଧ୍ୟ ଦର୍ଶକ ଏତେ ଦେଖିନାହାନ୍ତି। ଏଇ ଦୁଇ ଜଣ ଚରିତ୍ରକୁ ନେଇକି ଯେତେବେଳେ ଆପଣ ଉପସ୍ଥାପନା କରୁଛନ୍ତି, ପୁଣି ଯିଏ ବାପା ଭୂମିକାରେ ସେ ବହୁତ ସିନିୟର, ବହୁତ ଏକ୍ସପିରିଏନ୍ସଡ, ତାଙ୍କ ସହିତ ତୁଳନା କରିକି ସିନେମା କରିବାରେ କିଛି ହର୍ଡଲ୍ସ ଥିଲା ନା ସୁରୁଖୁରୁରେ ହେଲା?
ନା, ପୁରା ଫ୍ୟାମିଲି ତ ଏଇଟା ଆମର ଥିଲା, ଆଉ କିଛି ହର୍ଡଲ୍ସ ନଥିଲା। ଖାଲି ମାନେ ଯେହେତୁ ପ୍ରଥମ ଥର ବହୁତ ଗୁଡ଼ିଏ ନୂଆ ପିଲା ମିଶିକି କାମ କରିଥିଲୁ, ତ ସେଇ ସବୁ ଜିନିଷ ପୁରା ଟିମ୍କୁ ମ୍ୟାନେଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ବହୁତ ସ୍ମୁଥଲି ଗଲା କାମ।
ଏବେ ରେସ୍ପନ୍ସିବିଲିଟି ବଢ଼ିଛି। ନ୍ୟାସନାଲ୍ ଆୱାର୍ଡ଼ ଯେଉଁମାନେ ପାଇଯାଆନ୍ତି, ସମସ୍ତେ ଚେଷ୍ଟା କରନ୍ତି ଯେ ଆମେ ଫିଲ୍ମ ଦେଖିବା ଅପେକ୍ଷା ଗୋଟେ ଡାଇରେକ୍ଟର, ଯେମିତି ଏବେ ଟ୍ରେଣ୍ଡ ହେଇଯାଇଛି ଯେ ଆର୍ ଆର୍ ରାଜାମୌଲି କହିଲେ ଯେକୌଣସି ଫିଲ୍ମ ଆମେ ଯିବା, ମଣିରତ୍ନମ ହେଲେ ଆମେ ଯେକୌଣସି ସିନେମା ଯିବା। ଅନୁପମ ପଟ୍ଟନାୟକ ଠାରୁ ମଧ୍ୟ ସମାନ ଏକ୍ସପେକ୍ଟେସନ୍ ରହିବ ଆଗାମୀ ପ୍ରୋଜେକ୍ଟ ଗୁଡ଼ିକ?
ନିହାତି, ସେଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି, କାହିଁ ଯେ ମୋ ଦାୟିତ୍ୱ ଏଇଟା ଲୋକମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବା।
ଆଉ ଏବେ ଏଇଟା ଆମେ କରିଛୁ, ଏଇଟା ଗୋଟେ ଡ୍ରାମା ସିନେମା ଥିଲା। ଆପଣ ଯେମିତି କହିଲେ ଅଲଗା ଅଲଗା ଜନର୍, ମୋର ନେକ୍ସଟ ସିନେମା ଯେଉଁଟା ରିଲିଜ୍ ହେବ ସେଇଟା ଗୋଟେ ହରର୍ ସିନେମାଟେ। ତାପରେ ତା ଆଗରୁ ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀ କରିଥିଲୁ, ତାର ଗୋଟେ ସିଜନ୍ 2 ଆସିବ। ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ଆମେ କରୁଛୁ, ତ୍ରିକନ୍ୟା ଗୋଟେ କରୁଛୁ, ବହୁତ ପ୍ରକାର ଜନର୍ ସିନେମା କରୁଛୁ। ତ ଏମିତି କିଛି ମାନେ ନାହିଁ କି ନ୍ୟାସନାଲ୍ ଆୱାର୍ଡ଼ ମିଳିବ ମାନେ ଗୋଟେ ପର୍ଟିକୁଲାର ଜନର୍ କରିବୁ, ବିଭିନ୍ନ ପ୍ରକାର ଜନର୍ କରିବୁ। ଆଉ ମୋର ମେନ୍ ଇଣ୍ଟେନସନ୍ ଲୋକଙ୍କୁ ଏଣ୍ଟରଟେନ୍ କରିବା, ସେମାନେ କେମିତି ଆସିବେ ଥିଏଟରକୁ, ଆସିକି ସିନେମାଟା ଦେଖିବେ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଯେ ଅମିୟ ପଟ୍ଟନାୟକ ଆପଣଙ୍କର ବାପା, ତା ସହିତ ହେଉଛି ଓଡ଼ିଶାର ଜଣେ ସୁନାମଧନ୍ୟ ପ୍ରଯୋଜକ। ଯେତେବେଳେ ହାକିମ ବାବୁ ତିଆରି କରିଥିଲେ, ଫର୍ଷ୍ଟ ସିନେମା ନ୍ୟାସନାଲ୍ ଆୱାର୍ଡ଼ ଥିଲା, ଆପଣଙ୍କ ସିନେମା ନ୍ୟାସନାଲ୍ ଆୱାର୍ଡ଼, ଉଭୟଙ୍କର ଜର୍ଣ୍ଣି ପାରାଲାଲ ଟ୍ରାକ୍ରେ ଚାଲିଛି, କ'ଣ କହିବେ?
ହଁ, ସେଇଟା ତ ମୁଁ ବି ନିଜେ କହିଥିଲି, ମାନେ ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ। ସେଇଟା ବହୁତ ରେୟାର ଏମିତି ହୁଏ। ତାଙ୍କୁ ପ୍ରଥମ ସିନେମା ତାଙ୍କୁ ଆୱାର୍ଡ଼ ମିଳିଲା, ମୋର ପ୍ରଥମ ସିନେମା ମୋତେ ଆୱାର୍ଡ଼ ମିଳିଲା। ଆଶା କରୁଛି ସେଇଟା ବି ବିଗିନିଂ ଥିଲା ତାଙ୍କର, ତାପରେ କେତେ ବ୍ଲକବଷ୍ଟର ସବୁ ଆସିଥିଲା। ତ ମୁଁ ବି ସେଇ ହିସାବରେ ଆଶା କରୁଛି ଯଦି ଏଇଟା ସେଇଭଳିଆ ହେଲା, ଆଗକୁ ଆମର ବି ସେୟା ହଉ, ଆଗକୁ ଆମ ସିନେମା ଯେତିକି ସବୁ ନୂଆ ନୂଆ ଆସିବ ସେଗୁଡ଼ା ସବୁ ବ୍ଲକବଷ୍ଟର ହଉ।
ଦୁଃଖର କଥା, ଯେତେବେଳେ 80s 90s ଥିଲା, ସେତେବେଳେ ଫିଲ୍ମର ଗୋଟେ ଯାତ୍ରା ଥିଲା, ପ୍ରତିବର୍ଷ ସିନେମା ଆସୁଥିଲା, ଓଡ଼ିଆ କାହାଣୀ ରହୁଥିଲା, ଭାରତୀୟ କାହାଣୀ ରହୁଥିଲା। ଏବେ କିନ୍ତୁ ଓଡ଼ିଆ ସିନେମା ଧୀରେ ଧୀରେ ମରିଯାଉଛି। ତାକୁ ଆପଣ ଗୋଟେ ସଞ୍ଜୀବନୀ ଦେଲେ, ତା ପୂର୍ବରୁ ଦମନ ଆସିଥିଲା, ଏବେ OTT platform ଆସିଗଲାଣି। ସିଲଭର ସ୍କ୍ରିନ୍ରେ ବଡ଼ ପରଦାରେ ଏଗୁଡ଼ିକ କେମିତି ରିଫ୍ଲେକ୍ଟ ହେବ? ଆପଣ କେମିତି ପୁରୁଣା ଓଡ଼ିଆ ସିନେମା ଇତିହାସକୁ ଫେରାଇ ଆଣିପାରିବେ?
ମୁଁ ତ ଏକା ପାରିବିନି, ମୋ ସାଙ୍ଗରେ ଯେତିକି ଆମର ୟଙ୍ଗ ନୂଆ ନୂଆ ସବୁ ଡାଇରେକ୍ଟର୍ସ ଅଛି, ତାଙ୍କର ରେସ୍ପନ୍ସିବିଲିଟି ଏଇଟା। ତ ସମସ୍ତେ ମିଶିକି ଗୋଟେ ନୂଆ ଇଣ୍ଡଷ୍ଟ୍ରି ଗଢ଼ିବୁ। ଆଉ ମୁଁ ତ ମୋ ଏଣ୍ଡରୁ ଚେଷ୍ଟା କରୁଛି, ମୁଁ ଆଶା କରୁଛି ଅନ୍ୟମାନେ ଯେଉଁମାନେ ଏବେ ନୂଆ ସବୁ ଆସୁଛନ୍ତି ସେମାନେ ବି ସେଇ ଡିସିପ୍ଲିନ୍ ୱେରେ ଆଉ ମାନେ ଡେଡିକେଟେଡ଼ଲି ଭଲ ଭଲ ସିନେମା କରନ୍ତୁ, ଆପେ ଆପେ ଇଣ୍ଡଷ୍ଟ୍ରି ରିଭାଇଭ୍ କରିବ।
ପୁରୁଣା ପ୍ରଡକ୍ସନ୍ ହାଉସ୍ ଭାବେ ଆପଣ କେବଳ ଏବେ ସର୍ଭାଇଭ୍ କରିଛନ୍ତି। ଯଦି ଆମେ ପିଢ଼ି ଦର ପିଢ଼ି କଥା କହିବାକୁ ଯିବା, ଯେଉଁମାନେ ମଝିରେ ଆସିଥିଲେ ଏଇ 8-10 ବର୍ଷ ହେବ, ସେମାନେ ଏବେ ମନ ବଳାଉନାହାନ୍ତି ନୂଆ ଓଡ଼ିଆ ସିନେମା କରିବାକୁ। ଏଭଳି କ୍ଷେତ୍ରରେ ଓଡ଼ିଆ ସିନେମାର ଭବିଷ୍ୟତ କ'ଣ? ନୂଆ କାହାଣୀ ଆଣିବା, ନୂଆ ଚରିତ୍ର ଆଣିବା, ନା ପୁଣି ଥରେ ସଞ୍ଜୀବନୀ ଦେଇକି ତାକୁ ଉଜ୍ଜୀବିତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ?
ନାଇଁ, କିଛିଟା ପୁରୁଣା କିଛିଟା ନୂଆ ସବୁର ମିକ୍ସଚର୍ ଦରକାର। କାହିଁ ଯେ ଏଠି ଆମର ଏତେ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ପୁରୁଣା ପୁରୁଣା ଟେକ୍ନିସିଆନ୍ସ ଅଛନ୍ତି, ଆଉ ସେମାନେ ହିଁ ଆମକୁ ଗାଇଡ଼ କରିପାରିବେ। ସବୁ ନୂଆ ଆସିକି ପୁରା ନୂଆ କରିଦେବୁ ସେଇଟା ବି ପସିବଲ୍ ନୁହଁ। ଆମେ ବି ପ୍ରତୀକ୍ଷାରେ ଏମିତି ନାହିଁ କି 100% ନୂଆ ଥିଲା, ବହୁତ ପୁରୁଣା ଲୋକ ବି ଥିଲେ। ମୋ ଚୌଧୁରୀ ଜୟପ୍ରକାଶ ଦାସ ସେ ଥିଲେ, ସେ କେତେ ପୁରୁଣା ଆର୍ଟିଷ୍ଟ। ତ ମେଣ୍ଟାଲିଟି ମ୍ୟାଚ୍ କରିବା ଦରକାର। ଆଉ ମୁଁ ଆଉ ଗୋଟେ ଜିନିଷ ବି କହିବି କି ପୁରୁଣା ଆକ୍ଟର୍ସ ହେଲେ, ଟେକ୍ନିସିଆନ୍ସ ହେଲେ, ସେମାନଙ୍କୁ ବି ନୂଆ ପିଲାଙ୍କର ନୂଆ ଜେନେରେସନ୍ର ଆଇଡ଼ିଆ ସହିତ ଆଡାପ୍ଟ କରିବା ଦରକାର। ଏମିତି ବହୁତ କେସେସ୍ ହୁଏ କି ପୁରୁଣା ବଡ଼ ବଡ଼ ଷ୍ଟାର୍ ଥିବେ କିନ୍ତୁ ସେମାନେ ଆଡାପ୍ଟ କରିପାରୁନଥିବେ ନୂଆ ପିଲାମାନଙ୍କ କଥାରେ, କି ନୂଆ ପିଲା ବି ବେଶୀ ଇଗୋଇଷ୍ଟିକ୍ ହେଇଯାଉଥିବେ, ମାନେ ଜାଣିନାହାନ୍ତି କିଛି। ତ ସେଇ ବାଲାନ୍ସଟା ଦରକାର, ସେଇ ବାଲାନ୍ସ ଥିଲେ ବହୁତ କିଛି ହେଇପାରିବ।
ଓଡ଼ିଆ ସିନେମା ଯଦି ଆମେ ଦେଖିବା, ଏବେ ବଲିଉଡ଼ ଆଉ ଟଲିଉଡ଼ ଏଇ ଦୁଇଟା ଭିତରେ ବଡ଼ ଲଢ଼େଇ ଚାଲିଛି। ସମସ୍ତେ ନିଜର ଷ୍ଟେଜ୍ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଆମେ ଗୋଟେ ନ୍ୟାସନାଲ୍ ଆୱାର୍ଡ଼କୁ ନୋମିନେଟ୍ ହେଲା ପରେ, ଲାଷ୍ଟ ଇୟର୍ ଥିଲା ଦମନ, ଏ ବର୍ଷ ପୁଣି ଆସିଲା ପ୍ରତୀକ୍ଷା, ଆମେ ଗୋଟେ ଲେବଲକୁ ଆସିଲେ। ଏ ଲେବଲ ମେଣ୍ଟେନ୍ କରିବା ଗୋଟେ ଓଭରଅଲ୍ କାମ ରହିବ ନା ଅନୁପମଙ୍କ ସହିତ ଯେତେ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି ସେମାନେ ଏହାର ଦାୟିତ୍ୱ ନେବେ?
ଦୁଇଟା ଜିନିଷ ଆମେ ତ ମେଣ୍ଟେନ୍ କରିବୁ, ବଟ୍ ମୋ ସାଙ୍ଗରେ ଯେତିକି ୟଙ୍ଗଷ୍ଟର୍ସ ଅଛନ୍ତି ତାଙ୍କ ଉପରେ ବି ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି। ମାନେ ମୁଁ ଯଦି କରିପାରୁଛି ଅନ୍ୟମାନେ କାହିଁ ନ କରିପାରିବେ? ମୋ କ୍ୱେଶ୍ଚନ୍ ମାନେ ମୋ ଆନ୍ସର୍ ସେୟା। ତ ମୁଁ ଚାହୁଁଛି ପ୍ରତିବର୍ଷ ନ୍ୟାସନାଲ୍ ଆୱାର୍ଡ଼ ମିଳୁ, ସମସ୍ତଙ୍କୁ ମିଳୁ। ଆଉ ସେୟା କହିଲି ନା, ମାନେ ଡେଡିକେଟେଡ଼ଲି ଆଉ ଡିସିପ୍ଲିନ୍ ୱେରେ କାମ କରନ୍ତୁ, ନିଶ୍ଚୟ କାମ ହେବ, ଲୋକ ଦେଖିବେ।
ଧନ୍ୟବାଦ। ଇଏ ଥିଲେ ଅନୁପମ ପଟ୍ଟନାୟକ, ପ୍ରତୀକ୍ଷାର ନିର୍ଦ୍ଦେଶକ ତଥା ପ୍ରଯୋଜକ, ଯିଏ ନିଜର ଯାତ୍ରା ପ୍ରଯୋଜକ ଭାବେ ଅନେକ ପୂର୍ବରୁ ଆରମ୍ଭ କରିସାରିଛନ୍ତି, କିନ୍ତୁ ନିର୍ଦ୍ଦେଶକ ଭାବେ ପ୍ରଥମ ସିନେମା କରିଛନ୍ତି ଏବଂ ପ୍ରଥମ ସିନେମାଟି ନ୍ୟାସନାଲ୍ ଆୱାର୍ଡ଼। ଠିକ୍ ତାଙ୍କ ବାପାଙ୍କର ଇତିହାସକୁ ସେ ରିପିଟ୍ କରିଛନ୍ତି। ଯେମିତି ହାକିମ ବାବୁରେ ପ୍ରଥମ ଥର ପାଇଁ ଅମିୟ ପଟ୍ଟନାୟକ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ, ଠିକ୍ ସମାନ ଭାବରେ ତାଙ୍କ ପୁଅ ଅନୁପମ ପଟ୍ଟନାୟକ ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ପାଉଛନ୍ତି, ଯେଉଁଟା ହେଉଛି ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ କୁହାଯାଏ। ତେଣୁ ବହୁତ ବଡ଼ ଗର୍ବର କଥା ଓଡ଼ିଶା ପାଇଁ, ଓଡ଼ିଆ ପାଇଁ ଏବଂ ଓଡ଼ିଆ ସିନେମା ଜଗତ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ରାଜେଶ ସାମନ୍ତରାୟ, ସୂଚନା ଟିଭି।